ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ମା ତୁଳସୀ ଯେଉଁ ଲାଗି ହୁଏ, ମହାପ୍ରସାଦରେ ଯେଉଁ ତୁଳସୀ ଆଜି ଲାଗି ହେଉଛି, ସେଇ ତୁଳସୀକୁ ଆଜି ଏ କଳିଯୁଗର କଳ୍କୀ ରୂପ ସାଜି ନିଜର ପାଦ ଉପରେ ତୁଳସୀକୁ ଧାରଣ କରି ଆଜି ନିରୀହ ସାଧାରଣ ସର୍ବସାଧାରଣ ଭକ୍ତମାନଙ୍କର ହୃଦୟରେ କଠୋର ଘାତ ଦିଆହେଇଛି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ସନାତନ ଧର୍ମ ଯଦି ସତ୍ୟ, ଜଗନ୍ନାଥ ମହାପ୍ରଭୁ ଯଦି ସତ୍ୟ, ତାହେଲେ ଏ ଅପପ୍ରଚାର, ଅପନିନ୍ଦା ଆଉ କଳୁଷିତକୁ ବନ୍ଦ କରିବାକୁ ଆପଣମାନେ ଏକ ସ୍ୱରରେ ସ୍ୱର ଉତ୍ତୋଳନ କରନ୍ତୁ। ଯେତେବେଳେ କରୋନା ଆସିଲା, କାହିଁ ତ କଳ୍କୀଙ୍କର କାହିଁ କିଛି ରୋଗକୁ ଆରୋଗ୍ୟ କଲ ନାହିଁ? ତେଣୁ ତୁମର ସେ ଅଲୌକିକ ଶକ୍ତି କୁଆଡ଼େ ଯାଇଥିଲା? ଏକମାତ୍ର ଲୁଣ୍ଠନ କରିବା ପାଇଁ, ଶୋଷଣ କରିବା ପାଇଁ ଆଜି ଭେଳିକି ଦେଖାଉଛ। ତେଣୁ ଭଗବାନଙ୍କ ମସ୍ତକରେ ଚଢ଼ୁଥିବା ତୁଳସୀକୁ ପାଦରେ ଧାରଣ କରିବା ଆପଣଙ୍କ ପାଇଁ ଭାରି ମହଙ୍ଗା ପଡ଼ିଯିବ ଭବିଷ୍ୟତ ପାଇଁ।
ତେଣୁ ସନାତନ ଧର୍ମରେ ପ୍ରତ୍ୟେକ ବ୍ୟକ୍ତିର ସମାନ ଅଧିକାର ଅଛି। ସେ ଯାହା ତାର ଆରାଧ୍ୟ ଯିଏ ବି ହେଇଥାଉ ନା କାହିଁକି, ରାମ ହେଉ, କୃଷ୍ଣ ହେଉ, ଜଗନ୍ନାଥ ହେଉ, ସେ ତାର ପୂଜା କରିପାରିବ, ତାର ସେବା କରିପାରିବ। ତେଣୁ ପ୍ରତ୍ୟେକ ମଣିଷକୁ ମଧ୍ୟ ତାର ଯାହା ବି ସଂସ୍କାର ସଂସ୍କୃତି ମା ବାପଟା ପରମ୍ପରା ବା ସମାଜଠାରୁ ଶିଖିଛି, ସେ ମଧ୍ୟ ତାକୁ ଦେଇପାରିବ। କିନ୍ତୁ ଗୋଟିଏ କଥା ଯେ ଆମେ ସନାତନ ଧର୍ମ ନାଁରେ କାହାକୁ କୌଣସି ଭୁଲ ତଥ୍ୟ ବା ଭୁଲ ମେସେଜ ସମାଜରେ ପ୍ରଚାର ପ୍ରସାର କରିବା ମଧ୍ୟ ଏକ ଦଣ୍ଡନୀୟ ଅପରାଧ। ତେଣୁ କିଛି ଦିନ ତଳେ ଆମେ ଅନୁଭବ କରିଥିଲୁ ଯେ ଖଣ୍ଡଗିରିର ଜଣେ ସାଂସାରିକ ଲୋକ, ତେଣୁ ସିଏ ତାଙ୍କ ପୁତ୍ରକୁ କହୁଛନ୍ତି ଯେ ସିଏ ହେଉଛନ୍ତି ମାଧବ ବା କଳ୍କୀ। ମୁଁ ଆଜ୍ଞା ଆପଣଙ୍କୁ କହିଦେଉଛି, ମୁଁ 108 କଳ୍କୀଙ୍କ ସହିତ କଥା ହେଇସାରିଲିଣି। ତେଣୁ ଆଉ କିଏ ଆସିବ ମୋ ସହିତ କନେକ୍ଟ ହେବ ବା କଥା ହେବ ମୁଁ ଜାଣିନି। କିନ୍ତୁ ଏମାନେ ସମସ୍ତେ ଆଜ୍ଞା ଖୋଟା ସିକ୍କା ଯାହାକୁ କହନ୍ତିନି, ବାସ୍ତବିକ ମାନେ ଅଗାଡ଼ି, କୌଣସି ଶକ୍ତି ନାହିଁ, କୌଣସି ସାମର୍ଥ୍ୟ ନାହିଁ। କେବଳ ମିଡ଼ିଆ ମାଧ୍ୟମରେ ହାଇଲାଇଟେଡ଼ ହେଇ ପଇସା ରୋଜଗାର କରିବା, କାର୍ କରିବା, ଆଉ ଭଲ ଭଲ ଘର କରିବା, ଏଇସବୁ ହେଉଛି ମୁଖ୍ୟ କଥା। କିନ୍ତୁ ଗୋଟେ କଥା ହେଉଛି, ଠିକ୍ ଅଛି ଆପଣ କରନ୍ତୁ, କରିବାରେ କୌଣସି ଆପତ୍ତି ଅଭିଯୋଗ ନାହିଁ, କିନ୍ତୁ ଲୋକମାନଙ୍କୁ, ସାଧାରଣ ନିରୀହ ଜନତାମାନଙ୍କୁ ଠକନ୍ତୁନି। ମୋ କତିକି ଅନେକ କଲ୍ ଆସେ, ଅନେକ ମେସେଜ୍ ମଧ୍ୟ ଆସେ ଯେ ଆପଣ ଭିଡ଼ିଓ କରି ଆସିଥିଲେ, ଆମେ ସେ ସ୍ଥାନକୁ ଗଲୁ, ସେଠି 5000 ଟଙ୍କା ଆମକୁ ମାଗିଲେ। କିଏ କହୁଛି ଆଜ୍ଞା ମୁଁ 10,000 ଟଙ୍କାରେ ସେଠି ମୋତେ କହିଲେ ଭୋଗରାଗ କରିବା ପାଇଁ, ମୁଁ ଶାଢ଼ୀ ଫାଢ଼ୀ କରିକି ଦେଇଥିଲି, କିନ୍ତୁ ଆଜ୍ଞା ମୋର ପୂଜା କଲେନି, ତାକୁ ରଖିଦେଲେ। ଆଜ୍ଞା ମୁଁ ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାଟା ଠିକ୍ ନୁହେଁ। ଏଇଟା ମୋର ନ୍ୟୁଜ୍ ଚ୍ୟାନେଲ୍, ତେଣୁ ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ ମାଧ୍ୟମରେ ମୁଁ କରିବି କାର୍ଯ୍ୟ। ତେଣୁ ଆମ ସହ ଦାଶରଥୀ ମହାରାଜ ଅଛନ୍ତି, ସେ ବିଷୟରେ କହିବେ। ବାସ୍ତବିକ ଆମେ ଜଗନ୍ନାଥ ସ୍ୱୟଂ ଯିଏ ଆମର କଳ୍କୀ, ଯିଏ କଳିଯୁଗର ଆରାଧ୍ୟ ଦେବତା ଏବଂ ବିଶ୍ୱର ନାଥ, ଜଗତର ନାଥ ଜଗନ୍ନାଥ, ସେ ପୂଜା ପାଉଛନ୍ତି। ଯେତେବେଳେ ବାଂଲାଦେଶରେ ସନାତନ ଧର୍ମୀ ଲୋକମାନଙ୍କୁ ଯେତେବେଳେ ବଳି ଚଢ଼ାଗଲା, ହଜାର ଲୋକଙ୍କୁ ନରସଂହାର କରାଗଲା, ସେତେବେଳେ ଓଡ଼ିଶାର ସାଧୁସନ୍ଥମାନେ ଗୋଟିଏ କିଏ ବାହାରିଲେନି। ମୁଁ ସମସ୍ତଙ୍କୁ କହିଛି ଫୋନ୍ କରିକି, କମ୍ ସେ କମ୍ ରାସ୍ତାକୁ ଆସି ଆପଣ ଆନ୍ଦୋଳନ କରିବା ଦରକାର, ଆବାଜ ଉଠେଇବା ଦରକାର, କିନ୍ତୁ କେହି ଉଠେଇଲେନି। କିନ୍ତୁ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି, ବଡ଼ ସମସ୍ୟା ଏବଂ ସଙ୍କଟର ବିଷୟ। ଲୋକମାନେ ନିରୀହ ଜନତା କେବଳ ବଳି ପଡ଼ୁଛନ୍ତି। ସମସ୍ତେ ଯଦି ଅଚ୍ୟୁତ ହେବେ, ଜଗନ୍ନାଥ ହେବେ, କଳ୍କୀ ହେବେ, ତାହେଲେ ଆଉ ସାଧାରଣ ଲୋକ କିଏ ରହିବ? ତେଣୁ ସେ ବିଷୟରେ ଆମେ ଦାଶରଥୀ ମହାରାଜଙ୍କୁ ପଚାରିବା। ବାବା, ସେ ଯେଉଁ ଘଟଣାଟି ବର୍ତ୍ତମାନ ଚାଲିଛି ଖଣ୍ଡଗିରିରେ, ଯେଉଁ ବ୍ୟକ୍ତି ଜଣକ କହୁଛନ୍ତି ତାଙ୍କ ପୁତ୍ରକୁ ଯେ ସିଏ ହେଉଛନ୍ତି କଳ୍କୀ, ହିନ୍ଦୀରେ କରିକି ଓଡ଼ିଆ ହିନ୍ଦୀ ଚାରିଆଡ଼େ ପ୍ରଚାର କରୁଛନ୍ତି, ଆକ୍ଚୁଆଲି ସେ ବ୍ୟକ୍ତି ତାଙ୍କ ଯେଉଁ ପୁତ୍ର ସେ କ'ଣ କଳ୍କୀ?
ଜୟ ଗୁରୁ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି କଳ୍କୀ, କଳ୍କୀ, କଳ୍କୀ। ଯେମିତି ଯାତ୍ରାପାଟି ପ୍ରଚାର ହୁଏ, ଆଡ଼ଭର୍ଟାଇଜ୍ ପୋଷ୍ଟର ବ୍ୟାନର ମରାଯାଏ, ସେହିପରି କଳିଯୁଗର ମାନବ ଜନ୍ମ ନେଇ ମାଛ ମାଂସ ମଦ୍ୟକୁ ଆହାର କରି ଯଦି ଏ ମଣିଷ ନିଜକୁ କଳ୍କୀ ବୋଲି ପ୍ରଚାର କରେ, ଠିକ୍ ଅଛି। ଏ ବିଶ୍ୱରେ ବହୁତ କଳ୍କୀ ଅଛନ୍ତି, ବିଭିନ୍ନ ପ୍ରକାର କଳ୍କୀ, ବିଭିନ୍ନ ମତରେ ବିଭିନ୍ନ ପ୍ରକାରରେ କଳ୍କୀ ବାହାରିଲେଣି, ଅଚ୍ୟୁତ ବାହାରିଲେଣି, ଯଶୋବନ୍ତ ବାହାରିଲେଣି, ପଞ୍ଚସଖା ବି ବାହାରିଲେଣି। ତେଣୁ ଯଦି ବାହାରିଛନ୍ତି ତାହା ହିଁ ଆମକୁ ଆପଣମାନଙ୍କୁ ମନା ନାହିଁ। ଯଦି ଆପଣ ନିଜେ ନିଜକୁ ଅଚ୍ୟୁତ ବୋଲି ଆପଣ କହୁଛନ୍ତି, ନିଜେ ନିଜକୁ ଯଦି କଳ୍କୀ ବୋଲି କହୁଛନ୍ତି, ତାହେଲେ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଛନ୍ତି ଉଦୟ ହୋଇ। ତମେ ତ ରୂପରେ ଅଛ, ଅରୂପକୁ ତ କେବେ ଚିନ୍ତା କରିନାହ।
ତେଣୁ ଅଚ୍ୟୁତ ଆଉ ଅନନ୍ତ ଆଉ କଳ୍କୀ, ସିଏ ଯିଏକି ନିରାକାର, ସିଏ ସ୍ୱୟଂ ହେଉଛନ୍ତି, ତାଙ୍କର ରୂପ ନାହିଁ, ସିଏ ଅରୂପ। ତେଣୁ ଆପଣ ହେଉଛନ୍ତି ରୂପ। ତେଣୁ ବଜାରରେ ବହୁତ ପ୍ରକାର ବିଭୂତି ମିଳୁଛି, ସିନ୍ଦୁର କଲର୍ ପାଉଡ଼ର ବି ମିଳୁଛି, ତାକୁ ଆଣି ଲଗେଇ ପକାଉଛନ୍ତି। ଚିତ୍ରାଳୟରେ ବହୁତ ପ୍ରକାର ଖଣ୍ଡା ବି ମିଳୁଛି, ଖଣ୍ଡା ବି ତାକୁ ନେଇ ଆସୁଛନ୍ତି, ନିଜକୁ କଳ୍କୀ ବି ସଜେଇ ଦେଉଛନ୍ତି। ତେଣୁ ଆପଣ କରନ୍ତୁ, କିନ୍ତୁ ଆଜି ସେଇମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଯେ ସନାତନ ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ। ତେଣୁ ସନାତନ ଧର୍ମରେ କୌଣସି କଳୁଷିତ, ଅପପ୍ରଚାର, ଅପନିନ୍ଦା, ଅପବାଦକୁ ପ୍ରଚାର କରନ୍ତୁ ନାହିଁ। ତେଣୁ ଆଜି ପ୍ରତ୍ୟେକ ମନ୍ଦିର ପ୍ରଶାସନକୁ, ତତ୍ସହିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କର୍ତ୍ତୃପକ୍ଷ ପ୍ରଶାସନକୁ ଅଖିଳ ଭାରତ ହିନ୍ଦୁ ସନ୍ଥ ମହାସଭା ତରଫରୁ ଏବଂ ତତ୍ସହିତ ସମସ୍ତ ସାଧୁସନ୍ଥମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଯେ ସନାତନ ଧର୍ମର ଅପପ୍ରଚାର ଯେଉଁମାନେ କରୁଛନ୍ତି, ନିଜକୁ କଳ୍କୀ ବୋଲି ଭାବି ଆଜି ଯେଉଁ ଶ୍ରୀ ଶ୍ରୀ ବଡ଼ ଠାକୁର ବଳିୟାର ଭୁଜ ବଳଦେବ ବଳିଆ, ମା ବ୍ରହ୍ମସ୍ୱରୂପିଣୀ ମା ସୁଭଦ୍ରା ଦେବୀ, ଶ୍ରୀ ଶ୍ରୀ ଆରାଧ୍ୟ ଦେବତା ଜଗତରନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ମା ତୁଳସୀ ଯେଉଁ ଲାଗି ହୁଏ, ମହାପ୍ରସାଦରେ ଯେଉଁ ତୁଳସୀ ଆଜି ଲାଗି ହେଉଛି, ସେଇ ତୁଳସୀକୁ ଆଜି ଏ କଳି ଯୁଗର କଳ୍କୀ ରୂପ ସାଜି ନିଜର ପାଦ ଉପରେ ତୁଳସୀକୁ ଧାରଣ କରି ଆଜି ନିରୀହ ସାଧାରଣ ସର୍ବସାଧାରଣ ଭକ୍ତମାନଙ୍କର ହୃଦୟରେ କଠୋର ଘାତ ଦିଆହେଇଛି, ଆଘାତ ଦେଇଛନ୍ତି। ତେଣୁ ଏମିତି ବି ଏ ସନାତନ ଧର୍ମରେ ଏମିତି ସାଧୁ ସନ୍ଥମାନେ ବି ଅଛନ୍ତି ଗୁପ୍ତରେ, ଯିଏକି ଲାଞ୍ଚ ଖାଇକିରି ସେଇ ଲୋକଠାରୁ ବି ସେ ନା ତାକୁ କୌଣସି ପ୍ରତିବାଦ କରୁନାହାନ୍ତି। ତେଣୁ ସେଇମାନେ ହିଁ ସନାତନ ଧର୍ମର ଆତଙ୍କବାଦୀ ସାଜି ଆଜି ନିଜର ସ୍ୱାର୍ଥ ପାଇଁ ନିରୀହ ସାଧୁମାନଙ୍କୁ ବଳି ପକାଇ ଦେଉଛନ୍ତି। ତେଣୁ କେହି ଜଣିଏ ସାମ୍ନାକୁ ଆସୁନାହାନ୍ତି ଯେ ଆଜି ସନାତନ ଧର୍ମର ଅପପ୍ରଚାର ଚାଲିଛି ବୋଲି ଆ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ କାହା କେହି ଆଗକୁ ଆସୁନାହାନ୍ତି। କିଛି ଦିନ ତଳେ ଆମେ ଶିଶୁ ଅନନ୍ତଙ୍କ ପୀଠରେ ଯେଉଁ ସାଧୁ 5, 10, 12 ଜଣ ଆମେ ଥିଲୁ, ଏଇ ଜଣିଏ ଜୈନ ବ୍ୟକ୍ତି, ଜଣେ ଜାରକାର ଜଣେ ସାଧୁ କହିଥିଲେ ଯେ ମହାପୁରୁଷ ମିଥ୍ୟା, ମହାପୁରୁଷଙ୍କର ମାଳିକା ମିଥ୍ୟା। ତେଣୁ ତାଙ୍କ ଉପରେ ସ୍ୱର ଉତ୍ତୋଳନ କରିଥିଲୁ। ହାଜିପୁର ଗ୍ରାମର ବାଦଲ ଭାଇନା, ବ୍ରଜ ବାବା, ତେଣୁ ଏମିତି କେତେ ସାଧୁ ସନ୍ଥ ଥିଲେ ଆମ ପାଖରେ, ଆମେ ବି ତାକୁ ସ୍ୱର ଉତ୍ତୋଳନ କରିଥିଲୁ। ଯଦି ଆମେ ସନାତନ ଧର୍ମର ଅପପ୍ରଚାର ପାଇଁ ଆମେ ଯଦି ବିରୋଧରେ ଠିଆ ହେଇଛୁ, ସେଥିପାଇଁ ଆମକୁ ଧମକ ଦିଆଯାଇଛି, ଆମକୁ କାଠଗଡ଼ରେ ଠିଆ ହେବା ପାଇଁ ବି ଧମକ ଦିଆଯାଇଛି। କାହିଁକି ନା ପଇସା ବଳରେ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ସନାତନ ଧର୍ମ ଯଦି ସତ୍ୟ, ଜଗନ୍ନାଥ ମହାପ୍ରଭୁ ଯଦି ସତ୍ୟ, ତାହେଲେ ଏ ଅପପ୍ରଚାର, ଅପନିନ୍ଦା ଆଉ କଳୁଷିତକୁ ବନ୍ଦ କରିବାକୁ ଆପଣମାନେ ଏକ ସ୍ୱରରେ ସ୍ୱର ଉତ୍ତୋଳନ କରନ୍ତୁ। କାହିଁକି ନା ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେବେ କଳ୍କୀ ରୂପରେ, ସେତେବେଳେ ପାପୀମାନେ କେହି ନଥିବେ। ଆଜିକା ଦିନରେ ସମସ୍ତେ ସୁଧର୍ମା ସଭା ବୋଲି ଯାହାକୁ ସ୍ଥାପନ କରୁଛନ୍ତି, ଏମାନେ ସୁଧର୍ମା ସଭା କରିବେ ନାହିଁ, ଦେବତାମାନେ ଦେବ ସଭାରେ ସୁଧର୍ମା ସଭା କରିବେ। ତେଣୁ ଆଗେ ପ୍ରଥମେ ଏ କଳିକାଳ ଯୁଗରେ, କଳିକାଳ ଶେଷରେ ସମସ୍ତେ ହେଉଛି ମେଳି କରିବେ। ମେଳି ହେଲା ପରେ କେଳି କରିବେ। କେଳି ପରେ ଗୋଟି ଗୋଟିକିରି ଯେଉଁମାନେ ଅଧର୍ମୀ ପାପୀ ଅପପ୍ରଚାର କରୁଛନ୍ତି ସନାତନ ଧର୍ମକୁ, ସେମାନେ ନିଶ୍ଚିନ୍ତ ବଳି ପଡ଼ିବେ। ବଳି ପଡ଼ି ସାରିଲା ପରେ ତାପରେ ସୁଧର୍ମା ସଭା ହେବ। ତେଣୁ ଆଜି ଯେଉଁମାନେ ମହାପୁରୁଷ ନାମକୁ ଅପପ୍ରଚାର କରୁଛନ୍ତି, ନିଜର ହାତ କଲମ ଲେଖାରେ ଲେଖି ଦେଉଛନ୍ତି ଆମେ କଳ୍କୀ, ଆମେ ଅଚ୍ୟୁତ, ଆମେ ଜଗନ୍ନାଥ, ଆମେ ସୁଦାମା, ଆମେ ଶାରଳା, ଆମେ ଦୁର୍ଗା, ବିଭିନ୍ନ ମତରେ 33 କୋଟି ଦେବତାଙ୍କ ନାମରେ ଯେଉଁ ପ୍ରଚାର କରୁଛନ୍ତି କଳୁଷିତ ପ୍ରଚାର, ତାହା ଏକମାତ୍ର ଭେଳିକି ଯେଉଁମାନେ କରୁଛନ୍ତି ଭେଳିକି, ସେମାନେ ପଡ଼ିଯିବେ ବିରଜା କ୍ଷେତ୍ରରେ ବଳିକି। ତେଣୁକରି କେତେ କଳ୍କୀ ସ୍ଥାନ ଅଛି। ଏଇ ଯେଉଁ ଏକ ହିନ୍ଦୁସ୍ତାନୀ ପ୍ରକାଶ ଜାଗୃତି ଇଣ୍ଡିଆ ଲାଇଭ୍ ଯେଉଁ କଥା କହିଲା ଯେ 108 କଳ୍କୀ ଦେଖି ସାରିଲେଣି। ଆଚ୍ଛା, ତମେ ଯଦି କଳ୍କୀ, ତାହେଲେ ଆଗରୁ କୁଆଡ଼େ ଥିଲ?
ଯେତେବେଳେ ଏତେ ବଡ଼ ମହାବାତ୍ୟା ଆସିଲା, ସେତେବେଳେ ତ କାହିଁ କଳ୍କୀ କିଛି କରୁନଥିଲେ। ଯେତେବେଳେ ଏଇ ଯେଉଁ କଳ୍କୀ ଆଜି ବାହାରୁଛ, ଯେତେବେଳେ କରୋନା ଆସିଲା, କାହିଁ ତ କଳ୍କୀଙ୍କର କାହିଁ କିଛି ରୋଗକୁ ଆରୋଗ୍ୟ କଲ ନାହିଁ? ତେଣୁ ତୁମର ସେ ଅଲୌକିକ ଶକ୍ତି କୁଆଡ଼େ ଯାଇଥିଲା? ଏକମାତ୍ର ଲୁଣ୍ଠନ କରିବା ପାଇଁ, ଶୋଷଣ କରିବା ପାଇଁ ଆଜି ଭେଳିକି ଦେଖାଉଛ ସୋସିଆଲ ମିଡ଼ିଆ ମାଧ୍ୟମରେ। ତେଣୁକରି ଯାହାକୁ ନାମ କଳ୍କୀ, ତାର ଅରୂପ ଦର୍ଶନ, ଅଦୃଶ୍ୟ ଦର୍ଶନ ଥିବା ଦରକାର। ତୁମର ଚିହ୍ନ ବର୍ଣ୍ଣ ତିଳ କିଛି ନାହିଁ। ମିଛରେ ମାଗଣାରେ ଖାଲି ଖୋଳ କୀର୍ତ୍ତନ ଖଣ୍ଟ ବାଡ଼େଇ ଖାଲି ଥଣ୍ଟକୁ ଚିପିବା କଥା। ତେଣୁ ଆପଣମାନେ ଏବେ ବି ସମୟ ଅଛି, ସତର୍କ ହେଇଯାଆନ୍ତୁ। ସନାତନ ଧର୍ମର ହାତ ବହୁତ ଲମ୍ବା। ତେଣୁ ଆଜିକା ଦିନରେ ଯେଉଁ ସନାତନ ଧର୍ମର ଅପପ୍ରଚାର, ଅନ୍ୟାୟ ବିରୁଦ୍ଧରେ ଆପଣମାନେ ଅଛନ୍ତି, ତାହା ହିଁ ଆପଣଙ୍କର ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ଆପଣଙ୍କ ଅନ୍ୟାୟ ବିରୁଦ୍ଧରେ ଠିଆ ହେବା ପାଇଁ ବହୁତ ସାଧୁସନ୍ଥମାନେ ଜାଗ୍ରତ ହେଇସାରିଲେଣି। ତେଣୁ ଆପଣମାନେ ନିଶ୍ଚିନ୍ତ ଖପରରେ ନାଶ ହେବେ। ତେଣୁ କିଏ ବା ଅଛି କେଉଁ ମତେ, କିଏ ବା ଜାଣିବ ଜଗତେ। ତେଣୁ ଆପଣମାନେ ନିଜେ ମଦ୍ୟ ମାଂସ ମାଛ ଖାଇ ନିଜେ ନିଜକୁ କେମିତି କଳ୍କୀ ବୋଲି ଭାବୁଛ? ହଁ, ନିଜେ ନିଜକୁ କେମିତି କଳ୍କୀ ଭାବୁଛ? ତେଣୁ ମହାପୁରୁଷ ଅଚ୍ୟୁତ ତୁମକୁ କହିନାହାନ୍ତି? ତୁମର ଠାରଗାରେ ଲେଖା ଅଛି ଅମକ ଗ୍ରାମରେ ଏଇ ଆରି ପେଟରେ କଳ୍କୀ ଜନ୍ମ ହେଇଛି। ଆରେ କଳ୍କୀ ଜନ୍ମ ହେବେ କେଉଁଠି? ସମ୍ବଳ ଗ୍ରାମ। କେତୋଟି ଜାଗା ସମ୍ବଳ ଗ୍ରାମ ଅଛି? କେତେ ଜାଗା ସମ୍ବଳ ଗ୍ରାମ ଅଛି ଆପଣ ଭଲକିରି ଦେଖନ୍ତୁ। ଉତ୍ତରପ୍ରଦେଶ ଅହମ୍ମଦ ଠାରେ। ତେଣୁ ସେଇ ଯେଉଁ ସମ୍ବଳ ଗ୍ରାମ, ସେଇ ଜାଗାରେ କଳ୍କୀ ଜନ୍ମ ନେବେ। ବାପାର ନାମ ଅନନ୍ତ ଥିବ, ମାଆର ନାମ ପଦ୍ମାବତୀ। ତେଣୁ ଆପଣମାନେ ନିଜେ ନିଜକୁ ଖାଲି କଳ୍କୀ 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 କେତେ ଲୁଣ୍ଟିଛନ୍ତି, କେତେ ଲୁଣ୍ଟିଛନ୍ତି। କଥାରେ କହିଛି, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ତେଣୁ ଆପଣମାନେ ବିଜ୍ଞାନୀ ପଣ୍ଡିତ ହୋଇ ଯଦି ତୁଳସୀକୁ ପାଦ ତଳେ ଥୋଇବ, ତାହେଲେ ତୁମମାନଙ୍କ ଠାରୁ ଇଏ କ'ଣ ଶିଖିବେ? ଇଏ ଦେଶବାସୀମାନେ କ'ଣ ଶିଖିବେ? ଆପଣମାନେ ହେଉଛନ୍ତି ଜାତିରେ ବ୍ରାହ୍ମଣ, ସର୍ବଶ୍ରେଷ୍ଠ ଜାତି, 36 ପାଟରେ ରାଜା। ତେଣୁ ଆପଣ ଯଦି କଳୁଷିତ କରିବେ, ଆପଣମାନେ ଯଦି କଳୁଷିତ କରିବେ ଦେଶକୁ, ତାହେଲେ ଏ ଦେଶର ଜନସାଧାରଣ କ'ଣ କରିବେ? ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ତେଣୁ ଭଗବାନଙ୍କ ମସ୍ତକରେ ଚଢ଼ୁଥିବା ତୁଳସୀକୁ ପାଦରେ ଧାରଣ କରିବା ଆପଣଙ୍କ ପାଇଁ ଭାରି ମହଙ୍ଗା ପଡ଼ିଯିବ ଭବିଷ୍ୟତ ପାଇଁ। ତେଣୁ ଏବେ ବି ସାବଧାନ, ଏବେ ବି ସାବଧାନ। ତେଣୁ ଏଇ କଥାକୁ ଆମେ ସ୍ୱର ଉତ୍ତୋଳନ କରିଥିବାରୁ ଆଜି ଆମକୁ ଚ୍ୟାନେଲ ମାଧ୍ୟମରେ ଧମକ ଦିଆଯାଇଛି କାଠଗଡ଼ାରେ ଠିଆ ହେବା ପାଇଁ। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ସାରା ଓଡ଼ିଶାର ପ୍ରଶାସନ ପକ୍ଷକୁ ଯେ ସନାତନ ଧର୍ମ ପାଇଁ ଯେଉଁମାନେ ଅପପ୍ରଚାର କରୁଛନ୍ତି, ଯେଉଁ ମା ବୃନ୍ଦାବତୀ ତୁଳସୀକୁ ଯେଉଁ ଅପପ୍ରଚାର କରି ପାଦ ତଳେ ଦେଇଛନ୍ତି, ତା ପାଇଁ ଦୃଢ଼ କାର୍ଯ୍ୟ ଆଚରଣ ଲାଗୁ କରନ୍ତୁ। ତାହା ହିଁ ସାଧୁ ସନ୍ତମାନେ ଶାନ୍ତି ରକ୍ଷା ପାଇବେ। ତେଣୁ ଜୟ ଜଗନ୍ନାଥ, ଜୟ ଗୁରୁ ଅଚ୍ୟୁତ, ଜୟ ପଞ୍ଚସଖା।
ଦେଖନ୍ତୁ ଆଜ୍ଞା, ଦାଶରଥୀ ମହାରାଜ କହିଲେ ଯେଉଁ ପ୍ରକାର ସବୁ ଚାଲିଛି ବର୍ତ୍ତମାନ, ଲୋକମାନଙ୍କୁ ଏକ କୁପଥଗାମୀ କରାଯାଉଛି। ତେଣୁ ଜାଗ୍ରତ ଇଣ୍ଡିଆ ଲାଇଭ୍ ସଦା ସର୍ବଦା ପ୍ରୟାସ କରିବ ଯେଉଁମାନେ ଭଣ୍ଡମାନଙ୍କର ମୁଖା ଖୋଲିବ। ଗୋଟିଏ ଅଭିଯାନ ଆଜ୍ଞା ଆରମ୍ଭ କରିଛି ମୁଁ। ଆଉ ଦେଖନ୍ତୁ ଆଜ୍ଞା, ଯେଉଁମାନେ ଏସବୁ ନାଟକ କରିକି ଆଜି ଦେଶରେ ବା ରାଜ୍ୟରେ ଯେଉଁ ସାଧାରଣ ନିରୀହ ଜନତାମାନଙ୍କୁ ଆଜି କୁପଥଗାମୀ କରାଉଛନ୍ତି ବାସ୍ତବିକ କଳ୍କୀ ଜଗନ୍ନାଥ ନାମରେ, ମୁଁ ଜାଣିଛି ତାଙ୍କଠାଇଁ ରତି କରିବି ଶକ୍ତି ନାହିଁ। ବିନା ଶକ୍ତିରେ ଆପଣ କଥା ବି କହିପାରିବେ ନାହିଁ। ଆମେ ସମସ୍ତେ ଜାଣିଛେ, ବିନା ଭଗବାନଙ୍କର ଆଜ୍ଞାରେ, ବିନା ଶକ୍ତିରେ ପତ୍ର ବି ଟିକେ ହଲେ ନା। କିନ୍ତୁ ତାଙ୍କ ପାଖରେ ଶକ୍ତି ନାହିଁ। କିନ୍ତୁ ବିନା ଶକ୍ତିରେ ଆଜ୍ଞା ଅଚ୍ୟୁତ ଅନନ୍ତ ଜଗନ୍ନାଥ। ଏଇ କିଛି ଦିନ ତଳେ ନିକିରେ ଜଣେ ଲୋକ କହୁଥିଲେ ଯେ ମୁଁ କଳ୍କୀ କଳ୍କୀ କଳ୍କୀ, ଯାଇଥିଲେ କେଉଁଠି ନା କାଳିଆବଦାକୁ, କାଳିଆବଦାରେ ପଡ଼ି ତାଙ୍କ ପଛ ବ୍ୟାକ୍ ଏଇ ଯେଉଁ ସ୍ପାଇନାଲ୍ କର୍ଡ଼ ବାଡ଼ି ମାଡ଼ ହୋଇଯାଇଛି। ମୋତେ ପରଦିନ ଫୋନ୍ କରିଥିଲେ, କହିଲେ ପ୍ରକାଶ ବାବୁ, ମୁଁ ଏମିତି ଯନ୍ତ୍ରଣା ହେଉଛି, ମୁଁ ଇଚ୍ଛା ହେଉଛି ଆତ୍ମହତ୍ୟା କରିଦେବି, ନହେଲେ ଦୌଡ଼ ଲଗେଇଦେବି। ମୁଁ କହିଲି ଆପଣ କଳ୍କୀ ଫେରେ କ'ଣ ଆତ୍ମହତ୍ୟା କରିଦେବେ କହୁଛନ୍ତି? ତେଣୁ ଦେଖନ୍ତୁ ଆଜ୍ଞା, ଏଇ ପ୍ରକାର ଚାଲିଛି ସଂସାରରେ। ମୁଁ ତାଙ୍କୁ ହଜାର ଥର କହିଛି, ମୁଁ ଦେଖନ୍ତୁ ଆଜ୍ଞା, କଳ୍କୀ ହେବା ଆପଣ ହନୁମାନ ହେଉନାହାନ୍ତି, ଆପଣ ନାରଦ ହେଉନାହାନ୍ତି, ଆପଣ ଗଣେଶ ହେଉନାହାନ୍ତି, ପାର୍ବତୀ ଏକ ଆପଣ କାର୍ତ୍ତିକ ହେଉନାହାନ୍ତି। ବଡ଼ ପଦ ଆମେ କଳ୍କୀ ନେବା, ସେଇଟା ବଡ଼ ପଦ, ଏକଦମ ଟପ୍ ହେବ। ଯେମିତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସେମିତି କଳ୍କୀ, ଅଚ୍ୟୁତ ଏସବୁ ବଡ଼ ବଡ଼ ପଦ। ତେଣୁ ବେପାର ଓନ୍ଲି, କେବଳ ବେପାର ବାଣିଜ୍ୟ ଚାଲିଛି। ଏଇ ସ୍ୱତନ୍ତ୍ର ଗୋଟେ ର୍ୟାକେଟ୍ ଇଏ, ବୁଝିଲେ କି ଆପଣ? ମୁଁ ସତ କଥା କହୁଛି। ତେଣୁ ଆମେ ଛାଡ଼ିବୁନି ଗୋଟିଏ କାହାକୁ, ମୁଁ କହୁଛି। ତେଣୁ ତାଙ୍କ ସମସ୍ତଙ୍କୁ ଆମେ ଆଙ୍କ ସହିତ ଆଣିବୁ ଆଉ ସତ୍ୟ ପୁରା ବାସ୍ତବିକ ସତ୍ୟ ପ୍ରକାଶ ପାଇବା ଉଚିତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବେ। ଜାଗ୍ରତ ଇଣ୍ଡିଆ ଲାଇଭ୍କୁ ନିଶ୍ଚୟ ସପୋର୍ଟ କରିବେ, ଆମକୁ ସପୋର୍ଟ କରିବେ, ସହଯୋଗ କରିବେ, ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ଦେଖି।